ଏ ଲଳିତ ନା ଜୟ ଜଗତଗୁରୁ। ରାଷ୍ଟ୍ରୀୟ ନବବର୍ଷ ଅବସର ପାଇଁ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କର ଶୁଭାଗମନ ହେଉଛି ତାଳଚେର ଉପଖଣ୍ଡକୁ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଯାହା ସ୍ଥଗିତ ଥିଲା, ପୁନର୍ବାର ସେହି କାର୍ଯ୍ୟକ୍ରମର ସ୍ୱୀକୃତି ଗୋବର୍ଦ୍ଧନ ପୀଠ ତରଫରୁ ତାଳଚେରର ପୀଠ ପରିଷଦ ଅନ୍ତର୍ଗତ ଆଦିତ୍ୟ ବାହିନୀ, ଆନନ୍ଦ ବାହିନୀର କାର୍ଯ୍ୟକର୍ତ୍ତା ତଥା ଶ୍ରୀ ଶଙ୍କରାଚାର୍ଯ୍ୟ ସ୍ୱାଗତ ସମିତିକୁ ମିଳିସାରିଛି। ସରକାରୀ ଭାବରେ ଶଙ୍କରାଚାର୍ଯ୍ୟ ଭଗବାନଙ୍କର ଗସ୍ତ ସୂଚୀ ପ୍ରସ୍ତୁତ ହୋଇସାରିଛି। ତଦନୁଯାୟୀ 29 ତାରିଖ ସନ୍ଧ୍ୟାରେ ଗୋବର୍ଦ୍ଧନ ମଠ ପୁରୀରୁ ଦୁର୍ଗ ପୁରୀ ଏକ୍ସପ୍ରେସରେ ଶଙ୍କରାଚାର୍ଯ୍ୟ ଯାତ୍ରା ଆରମ୍ଭ କରିବେ। ପ୍ରାୟ ରାତ୍ରି 11ଟାରେ ତାଳଚେର ରେଲୱେ ଷ୍ଟେସନରେ ଅବତରଣ କରିବେ ଏବଂ ଡକ୍ଟର ସଞ୍ଜୀବ ରାଉତଙ୍କର ନିବାସରେ ପୂଜ୍ୟ ଶଙ୍କରାଚାର୍ଯ୍ୟ ଭଗବାନ ରାତ୍ରି ଯାପନ କରିବେ। ତା ପରଦିନ ସକାଳୁ ପ୍ରଭାତ ଫେରିଠାରୁ ଆରମ୍ଭ କରି ସୂର୍ଯ୍ୟ ପୂଜା, ଯେହେତୁ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ, ତଦନୁଯାୟୀ ମହୋତ୍ସବର ତିଥି ଭାବରେ ପାଳନ କରାଯିବ। ସୂର୍ଯ୍ୟ ପୂଜା, ହନୁମାନ ଚାଳିଶା ପାଠ, ସୁନ୍ଦରକାଣ୍ଡ ପାଠ, ବିଭିନ୍ନ ସେବାଶ୍ରମରେ ଫଳ ବଣ୍ଟନ, ଖାଦ୍ୟ ବଣ୍ଟନ ଇତ୍ୟାଦି କାର୍ଯ୍ୟକ୍ରମ କରାଯାଇ ସନ୍ଧ୍ୟାରେ ସେଇ ଦେଉଳବେଡ଼ା ସ୍ଥିତ ଦୁର୍ଗା ପୂଜା ପଡ଼ିଆରେ ବିଶାଳ ଧର୍ମସଭାର ଆୟୋଜନ କରାଯାଇଛି, ଯେଉଁଥିରେ ପ୍ରାୟ ଅପେକ୍ଷା କରାଯାଇଛି 15-20 ହଜାର ଶ୍ରଦ୍ଧାଳୁ ଜନତା ଜନାର୍ଦ୍ଦନ ଭକ୍ତ ସନାତନୀ ହିନ୍ଦୁ ସମସ୍ତେ ଏକାଠି ହେବେ। କାହିଁକି ନା ଏକ ଭଲ ଦିନ ଆମ ରାଷ୍ଟ୍ର ପାଇଁ, ଆମ ସନାତନ ଧର୍ମ ପାଇଁ, ଯାହା ହେଉଛି ପବିତ୍ର ପୁଣ୍ୟ ଜନ୍ମତିଥି, ରାଷ୍ଟ୍ରୀୟ ନବବର୍ଷ। ସେଇଦିନ ଆମେ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କୁ ଦର୍ଶନ କରିବା ଏବଂ ତାଙ୍କଠାରୁ ଶୁଣିବା। ଏହି ଅବସରରେ ଶ୍ରୀ ଶଙ୍କରାଚାର୍ଯ୍ୟ ଗୋଶାଳା ମଧ୍ୟ ଲୋକାର୍ପଣ ହେବ। ବାଘମରା ସ୍ଥିତ ଶଙ୍କରାଚାର୍ଯ୍ୟ ଗୋଶାଳା ଲୋକାର୍ପଣ କରି ପୂଜ୍ୟ ଶଙ୍କରାଚାର୍ଯ୍ୟ ସମ୍ବୋଧିତ କରିବେ। ମୁଁ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ, ବିଶେଷ କରି ଆପଣମାନଙ୍କୁ ଗୋବର୍ଦ୍ଧନ ପୀଠର ପୀଠ ପରିଷଦ, ଆଦିତ୍ୟ ବାହିନୀ, ଆନନ୍ଦ ବାହିନୀ ସଂଗଠନ ତରଫରୁ ନମ୍ରତାର ସହିତ ନିବେଦନ କରିବି, ଆପଣମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରନ୍ତୁ। କାର୍ଯ୍ୟକ୍ରମକୁ ଭବ୍ୟ ଦିବ୍ୟ ରୂପ ଦେବା ପାଇଁ ଆୟୋଜନ ସମିତିକୁ ମଧ୍ୟ ସହଯୋଗ କରନ୍ତୁ ଏବଂ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଆପଣମାନେ ଧର୍ମସଭା ପରେ ସେଇ ଧର୍ମସଭା ମଞ୍ଚରେ ପୁନର୍ବାର ପତ୍ରକାର ସମ୍ମିଳନୀର ସୁଯୋଗ ଦିଆଯିବ। ଆପଣମାନେ ମଧ୍ୟ ଗଣମାଧ୍ୟମର ପ୍ରତିନିଧିମାନେ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କ ଠାରୁ ସେଇଠି ମତାମତ ନେଇପାରିବେ।
ଜଗନ୍ନାଥ। ଦେଖନ୍ତୁ, ଆମ ତାଳଚେରବାସୀଙ୍କର ପରମ ସୌଭାଗ୍ୟ, ପୂର୍ବରୁ ସ୍ଥଗିତ ଥିବା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପୂଜ୍ୟ ସ୍ୱାମୀ ନିଶ୍ଚୟାନନ୍ଦ ସରସ୍ୱତୀ ମହାବାହଙ୍କର କାର୍ଯ୍ୟକ୍ରମ ପୁନଶ୍ଚ ହିନ୍ଦୁ ନବବର୍ଷ ଆସନ୍ତା ମାର୍ଚ୍ଚ 30 ତାରିଖ ଦିନ ହିନ୍ଦୁ ନବବର୍ଷରେ ପୂଜ୍ୟ ସ୍ୱାମୀ ନିଶ୍ଚୟାନନ୍ଦ ସରସ୍ୱତୀ ମହାବାହ ତାଳଚେର ଆସୁଛନ୍ତି ଏବଂ ସେଇଦିନ ଆମର ହିନ୍ଦୁ ରାଷ୍ଟ୍ର ମହାଧିବେଶନ ଯେଉଁ କାର୍ଯ୍ୟକ୍ରମ ସ୍ଥଗିତ ଥିଲା, ହିନ୍ଦୁ ରାଷ୍ଟ୍ର ବିଶାଳ ହିନ୍ଦୁ ରାଷ୍ଟ୍ର ମହାଧିବେଶନ ଏବଂ ହିନ୍ଦୁ ନବବର୍ଷ ପାଳନ କରାଯିବ ତାଳଚେରରେ। ଇଏ ହେଉଛି ତାଳଚେରବାସୀଙ୍କର ପରମ ସୌଭାଗ୍ୟ। ତାଳଚେର ଦେଉଳବେଡ଼ା ଦୁର୍ଗା ମଣ୍ଡପ ପଡ଼ିଆଠାରେ ସନ୍ଧ୍ୟା 5 ଘଟିକା ସମୟରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ସମଗ୍ର ରାଜ୍ୟରୁ ସାଧୁ ସନ୍ଥ ମଠ ମହନ୍ତ ବହୁତ ଶତାଧିକ ସଂଖ୍ୟାରେ ଆସି ପହଞ୍ଚିବେ। ବିଭିନ୍ନ ମତ ପନ୍ଥ ସବୁ କ୍ଷେତ୍ରରୁ ସନାତନୀ ହିନ୍ଦୁମାନେ ହଜାର ହଜାର ସଂଖ୍ୟାରେ ଆସି ଏ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଏ ପରିପ୍ରେକ୍ଷୀରେ ଜଗତଗୁରୁ ପୂଜ୍ୟ ସ୍ୱାମୀ ନିଶ୍ଚୟାନନ୍ଦ ସରସ୍ୱତୀ ମହାଭାଗ ଶଙ୍କରାଚାର୍ଯ୍ୟ ମହାଭାଗ ସେ ତା ପୂର୍ବରୁ ଅପରାହ୍ନ 4:30 5ଟା ମଧ୍ୟରେ ଘଣ୍ଟପଡ଼ା ପଞ୍ଚାୟତର ବାଘମରାଠାରେ ଏକ ଶ୍ରୀ ଗୁରୁଜୀ ଶ୍ରୀ ଶଙ୍କରାଚାର୍ଯ୍ୟ ଗୋଶାଳାର ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଅଛି। ସେ ଉଦ୍ଘାଟନ କାର୍ଯ୍ୟକ୍ରମ, ଗୋଶାଳାର ଉଦ୍ଘାଟନ କାର୍ଯ୍ୟକ୍ରମ ସରିଲା ପରେ ସନ୍ଧ୍ୟା 5ଟା ବେଳେ ଦେଓଗଡ଼ା ଦୁର୍ଗା ମଣ୍ଡପ ପଡ଼ିଆଠାରେ ବିଶାଳ ହିନ୍ଦୁ ରାଷ୍ଟ୍ର ମହାଧିବେଶନରେ ଯୋଗ ଦେଇ ଦିବ୍ୟ ସନ୍ଦେଶ ପ୍ରଦାନ କରିବେ। ଏଥିପାଇଁ ସମଗ୍ର ତାଳଚେରରେ ଯେତେ ଧର୍ମାନୁଷ୍ଠାନ ଅଛନ୍ତି, ସମସ୍ତ ଗ୍ରାମବାସୀ, ସମସ୍ତ ସହରବାସୀ, ଏ ତାଳଚେର ଆଖପାଖ ଅନୁଗୁଳ ଜିଲ୍ଲା, ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ସମସ୍ତ ଗ୍ରାମବାସୀ, ସମସ୍ତଙ୍କୁ, ସମସ୍ତ ହିନ୍ଦୁ ସମାଜ, ସମସ୍ତ ସନାତନୀ ହିନ୍ଦୁମାନଙ୍କୁ ଆପଣମାନଙ୍କର ଗଣମାଧ୍ୟମ ମାଧ୍ୟମରେ ଆମେ ନିବେଦନ କରୁଛୁ, ଏଭଳି ଏକ ଦିବ୍ୟ ଏବଂ ଭବ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର କୃପା ଦୀକ୍ଷା ଲାଭ କରନ୍ତୁ।